ନୀତୀଶ କୁମାର ବିହାରର ନବମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ଜାନୁଆରୀ 28ରେ ବିଜେପି ଓ ହମ୍ ସହ ମିଶି ନୂତନ କ୍ୟାବିନେଟ୍ ଗଠନ କରିଛନ୍ତି। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଏଥିପାଇଁ ଫେବୃଆରୀ 10 ତାରିଖ ନିର୍ଦ୍ଧାରିତ କରାଯାଇଛି। ଏହି ଦିନ ବିଧାନସଭାରେ ନୀତୀଶଙ୍କୁ ସଂଖ୍ୟା ଗରିଷ୍ଠତା ହାସଲ କରିବାକୁ ପଡ଼ିବ। ନୀତୀଶ ଜାନୁଆରୀ 28ରେ 8 ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇଥିଲେ। ବିହାର ବିଧାନସଭାରେ ଜନତା ଦଳ ୟୁନାଇଟେଡ୍ ଏନ୍ଡିଏ ମେଣ୍ଟରେ ସାମିଲ ହେବା ପରେ କ୍ଷମତାସୀନ ପାର୍ଟି ପକ୍ଷରେ 128 ବିଧାୟକ ରହିଛନ୍ତି। 2022ରେ ଏନ୍ଡିଏଠୁ ଅଲଗା ହୋଇ ନୀତୀଶ କୁମାର ଆରଜେଡି କଂଗ୍ରେସ ସହ ମିଶି ସରକାର ଗଠନ କରିଥିଲେ। 78 ବିଧାୟକ ସହିତ ବିଧାନସଭାରେ ବିଜେପି ଦ୍ୱିତୀୟ ସବୁଠୁ ବଡ଼ ପାର୍ଟି। ଜେଡିୟୁ ପାଖରେ ବର୍ତ୍ତମାନ 45 ବିଧାୟକ ଓ ହିନ୍ଦୁସ୍ତାନ ଅବାମ ପାଖରେ 4 ବିଧାୟକ ରହିଛନ୍ତି। 243 ସିଟ୍ ବିଶିଷ୍ଟ ବିହାର ବିଧାନସଭାରେ ଆରଜେଡି ପାଖରେ 79 ବିଧାୟକ ରହିଛନ୍ତି। କଂଗ୍ରେସ ହାତରେ 19, ସିପିଆଇ ଓ ସିପିଆଇଏମ୍ ପାଖରେ 16 ବିଧାୟକ ରହିଛନ୍ତି। ଅର୍ଥାତ୍ ମହାମେଣ୍ଟ ପାଖରେ ମୋଟ 114 ବିଧାୟକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।